ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଖାଲିନା ପଞ୍ଚାୟତରେ ବସୁଧା ଯୋଜନା ବାଟବଣା, ଉତ୍କଟ ପାନୀୟ ଜଳ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର। ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାରଙ୍କ ଦ୍ୱାରା ପ୍ରତ୍ୟେକ ଗ୍ରାମରେ ବସୁଧା ଯୋଜନାରେ ପ୍ରକଳ୍ପ ନିର୍ମାଣ କରାଯାଇଛି। ଏହା ସହିତ ସମସ୍ତ ଘରକୁ ପାଇପ୍ ବିଛାଇ ପିଇବା ପାଣିର ବ୍ୟବସ୍ଥା କରାଯାଉଥିବା ବେଳେ ଖାଲିନା ପଞ୍ଚାୟତରେ କିନ୍ତୁ ପାନୀୟ ଜଳ ଯୋଗାଣ ସମସ୍ୟା ଉତ୍କଟ ହୋଇଛି। ଜଳେଶ୍ୱର ବ୍ଲକ ଅଧୀନ ଖାଲିନା ଗ୍ରାମର 800 ପରିବାରରେ ପ୍ରାୟ 3000 ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା ଅଭିଯୋଗ ହୋଇଛି। ମାତ୍ର 1500 ଲିଟର ପାଣି ଟାଙ୍କି କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ଦେଢ଼ ବର୍ଷ ଧରି ବହୁ ଘରକୁ ପାଇପ୍ ସଂଯୋଗ ହୋଇପାରିନାହିଁ। କେତେକ ଘରକୁ ପାଇପ୍ ବିଛାଇଥିଲେ ମଧ୍ୟ ନିମ୍ନମାନର କାର୍ଯ୍ୟ ଯୋଗୁଁ ଲୋକେ ଠିକ୍ ଭାବେ ପାଣି ପାଇପାରୁ ନାହାନ୍ତି। ଗତ ଜିଲ୍ଲାପାଳଙ୍କ ଜନଶୁଣାଣିରେ ବହୁ ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଠିକାଦାରଙ୍କ ଅବହେଳା ଓ ନିମ୍ନମାନର କାର୍ଯ୍ୟ ଯୋଗୁଁ ଗ୍ରାମବାସୀ ନାହିଁ ନଥିବା ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ତୁରନ୍ତ ପାଣି ସମସ୍ୟା ଦୂର କରିବା ପାଇଁ ଗ୍ରାମର ବହୁ ମହିଳା ଓ ପୁରୁଷ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ତୁରନ୍ତ ସମସ୍ୟା ସମାଧାନ ନହେଲେ ଆନ୍ଦୋଳନ ହେବ ବୋଲି ମଧ୍ୟ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ମୋ ନାଁ ଜୟନାରାୟଣ ସାହୁ।
ଘର?
ଖାଲିନା।
କ'ଣ ଘଟଣା ହେଇଛି, ଆସିଛନ୍ତି ଜିଲ୍ଲାପାଳଙ୍କ ପାଖକୁ?
ଆମର ପାଣି ସମସ୍ୟା ରହୁଛି, ଯେଉଁଟାକି ଆଜିକି 2 ବର୍ଷ ହେଲାଣି ପାଣି ଟାଙ୍କି ମାନେ କମ୍ପ୍ଲିଟ୍ ହେଇସାରିଲାନି, କିନ୍ତୁ ଏତେ ପର୍ଯ୍ୟନ୍ତ ପାଇପ୍ ବିଛା ସରିନାହିଁ। ଯେଉଁ ଯେଉଁ ଜାଗାରେ ବି ବିଛା ହେଇଛି, ସେ ଜାଗାରେ ବି ମାନେ ଠିକ୍ସେ ପାଣି ଜଏଣ୍ଟ ହେଇନାହିଁ, ପାଇପ୍ ଜଏଣ୍ଟ ହେଇନାହିଁ, ଯାହାଫଳରେ କି ବେଙ୍ଗ ସାପ ସବୁ ଢୁକୁଛି ଏବଂ ଅଳିଆ ଆବର୍ଜନା ବି ପଶୁଛି, ଯାହାଫଳରେ ସେ ପାଣି ଖାଇକି ବି ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଏବଂ ବର୍ତ୍ତମାନ ଗରମ ଦିନ ଆସିଲାନି, ମା' ମାନେ ମଧ୍ୟ ପାଣି ନେବା ପାଇଁ 2 କିଲୋମିଟର 1.5 କିଲୋମିଟର ଯାଉଛନ୍ତି ଏବଂ ଟ୍ୟୁବୱେଲ୍ର ବି ବ୍ୟବସ୍ଥା ନାହିଁ, ନଳକୂପର ବ୍ୟବସ୍ଥା ନାହିଁ। ଏବଂ ଦାବି ଆମର ଯେଉଁ ରହିଛି, ପାଣି ସମସ୍ୟାଟା ବହୁତ ଜଲ୍ଦି ଯେମିତି ସମାଧାନ ହେଉ, ଆମେ ଖୁସି ହେବୁ।
କ'ଣ ଦାବି ରଖୁଛନ୍ତି? କ'ଣ ନା କ'ଣ କହିଲେ?
ଅନୁପମା ଦେ, ଖାଲିନା ପଞ୍ଚାୟତର।
କ'ଣ ଘଟଣା ହେଇଛି?
ଆମର ପାଣି ପାଉନାହିଁ। ଆଜି 2 ବର୍ଷ ହେଲାନି ପାଣି କନେକ୍ସନ୍ ଦିଆଯାଇଛି, କିନ୍ତୁ ପାଣି ଠୋପେ ବି ଆସୁନି ଆମ ଘରକୁ।
ପାଣି ପିଉଛନ୍ତି କିରକମ?
ନଳକୂପ ଯେଉଁଠି ଅଛି, ଗୋଟେ କୂପକୁ ଯାଇତେ ହେଉଛି, ସବୁ ଲୋକ ଯାଇକି ସେଇଠୁ ଆଣୁଛନ୍ତି। ହଁ।
ଏ ବାବଦରେ କାହାକୁ ଜଣେଇଥିଲେ?
ସରପଞ୍ଚକୁ କହିଥିଲେ, ପାଣି କଣ୍ଟ୍ରାକ୍ଟର ଯିଏ ନେଇଛନ୍ତି ତାଙ୍କୁ କହିଥିଲେ। ସେ କିଛି ଅଭିଯୋଗ ଶୁଣୁନାହାନ୍ତି।
କହିଲେ ସେମାନେ?
ଫୋନ୍ କଲେ ବି ଉଠାଉନାହାନ୍ତି, କହୁଛନ୍ତି ହଁ ଆସିବ, ଅସୁବିଧା କିସ ହେଇଛି।
ଏହାର ସମାଧାନ ନହେଲେ କ'ଣ କରିବେ?
ଆମେ ରାଜରାସ୍ତାରେ ଓହ୍ଲେଇବା, ତାର ପଦକ୍ଷେପ ନେବା।
କ'ଣ ଘଟଣା ହେଇଛି କହିଲେ, ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି?
ଆମେ ଆସିଛୁ, ପାଣି ପାଇପାରୁଛନ୍ତି। ଖରାଦିନ ଯଦି ଆମେ ପାଣି ନ ପାଇପାରିଲେ ତାହେଲେ ଆଉ କେବେ ଚତୁର୍ମାସିଆକୁ ପାଣି ଦେବେ? ପାଣି କନେକ୍ସନ୍ କରିଛନ୍ତି, ଯାହାଫଳରେ ସବୁ ପାଣି ବାହାରି ଯାଉଛି। ପାଣି କନେକ୍ସନ୍ କରିଛନ୍ତି, ପାଣି ସବୁ ଫାଟା ଅଛି।
କୋଉ ପଞ୍ଚାୟତରୁ ଆସିଛନ୍ତି?
ଖାଲିନା ପଞ୍ଚାୟତରେ ଆସେ।
ଏ ନେଇକି ସରପଞ୍ଚ ହେରିକାକୁ ଯୋଗାଯୋଗ?
ସମସ୍ତଙ୍କୁ ଯୋଗାଯୋଗ କରୁଛେ, କଣ୍ଟ୍ରାକ୍ଟର ବି କରୁଛେ, ତାଙ୍କର ସବୁ ଇଏମାନଙ୍କୁ ବି କରୁଛେ, ସେ କରିବେ ସୁପରଭାଇଜର।
କେବେ କତରୁ ପାଣି ପାଉନାହାନ୍ତି?
ଆମେ 2 ବର୍ଷ ହେଲା ଟାଙ୍କି ହେଲାନି, କିନ୍ତୁ ଆମେ ପାଣି କନେକ୍ସନ୍ ପାଇଛୁ, ଆଦୌ ପାଇପାରୁଛେ।
କେମିତି ଚଳୁଛନ୍ତି ଆପଣ?
ଆମେ ଗଡ଼ିଆ ପାଣି ଏଠୁ ସେଠୁ ଆଣିକି ପିଉଛେ, ଇଏ କରୁଛେ, ଏରକମ ହଇରାଣ ହେଉଛେ।
ଟ୍ୟୁବୱେଲ୍ ଫେଲର ବ୍ୟବସ୍ଥା ନାହିଁ?
ନାଇଁ, କିଛି ନାହିଁ ଆମର ସେଠି।
କେତେ ଲୋକ ପ୍ରଭାବିତ ଅଛନ୍ତି?
ସେଠି ଅଛନ୍ତି, ହଁ, ଦୁଇଟା ୱାର୍ଡର ଅଛନ୍ତି।
ଏ ବାବଦରେ କାହାକୁ କହିଥିଲେ?
କହିଛେ ଆମେ ସମସ୍ତ, ସରପଞ୍ଚ କତରୁ ଇଏ କତରୁ ସମସ୍ତଙ୍କୁ ଆମେ ସେମାନେ ସରପଞ୍ଚ କହିଲେ ତୁମେ ପାଣି ବାଲାଙ୍କୁ, ଆମେ ସେଠି ଯାଇକି କହିଲୁ, ସେମାନେ ବି ଆସିକି ଦେଖିଲେ, ଇଏ କଲେ, ହେଇ ଆଜି କରିବା କାଲି କରିବା ଏରକମ କହିକି ପଳେଇ ଯାଉଛନ୍ତି, କେବେ କେହି ଆସୁଛନ୍ତି ପାଣି।
ସେମାନେ କଣ କହିଲେ?
ବଜ୍ରଜ୍ୟୋତି ମହାପାତ୍ର, ଖାଲିନା ଗାଁରୁ ଆସିଛି। ଦେଖନ୍ତୁ, ପାଣି ହେଉଛି ଗୋଟେ ମାନେ ଲୋକମାନଙ୍କର ମୌଳିକ ଯେଉଁଟା ଦରକାର, ମାନେ ଡେଲି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଣି ନହେଲେ ଆମେ କିଛି କରିପାରିବାନି। କିନ୍ତୁ କଥା ହେଉଛି, ଆଜିକି 2 ବର୍ଷ ହେଲାଣି ଆମର ଯେଉଁ ଓଭର ଟାଙ୍କି ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ପାଇପ୍ ବିଛା ସରିନି। ଯଦି ବି ଲୋକଙ୍କ ଘରକୁ ମାନେ ଗୋଟେ ଗୋଟେ ସାହିକି ଯେଉଁ କନେକ୍ସନ୍ ହେଇଛି, ପାଣି ଯାଉଛି, ପାଣି ଅପରିଷ୍କାର ପାଣି ଆସୁଛି, ମାନେ ଗୋଳିଆ ପାଣି ଆସୁଛି, ଲୋକ ପାଣି ପାଇପାରୁନାହାନ୍ତି। ଆମେ ୟା ବାବଦରେ ବିଡ଼ିଓଙ୍କୁ ବି କହିଥିଲୁ, ସରପଞ୍ଚଙ୍କୁ ବି କହିଥିଲୁ, କିନ୍ତୁ ସେମାନେ ଏଇ ବାବଦରେ କିଛି ବି ଆମକୁ ମାନେ ଉତ୍ତର ଦେଇନାହାନ୍ତି। ତାପରେ ଆମେ ଯେଉଁ ତାଙ୍କର କଣ୍ଟ୍ରାକ୍ଟର କିମ୍ବା ତାଙ୍କର ଯେଉଁ ସୁପରଭାଇଜର ଡେଲି ଆସୁଛନ୍ତି, ଆମେ ତାଙ୍କୁ ବି କଣ୍ଟାକ୍ଟ କରିଥିଲୁ, କିନ୍ତୁ ସେମାନେ ଆମକୁ ମାନେ କହୁଛନ୍ତି ଆମେ ଆମ ହିସାବରେ କାମ କରିବୁ, ଆପଣ ଯାହା କରିବା କଥା କରନ୍ତୁ।
ଗ୍ରୀଷ୍ମ ପ୍ରବାହ ଆସିଲାଣି, କ'ଣ କରିବେ ବର୍ତ୍ତମାନ?
ଯଦି ଆମେ ଆଜି କଲେକ୍ଟର ପାଖରେ ଲିଖିତ ଆକାରରେ ଦେବୁ, ଯଦି ଏହାର କୌଣସି ସମାଧାନ ନ ହୁଏ, ଆମେ ଗାଁ ଲୋକ ରାଜରାସ୍ତାରେ ଓହ୍ଲେଇବୁ। ତାପରେ ଆମେ କ'ଣ ପଦକ୍ଷେପ ନେବୁ ସେଇଟା ପ୍ରଶାସନିକ ଅଧିକାରୀମାନେ ଦେଖିବେ। ଆଉ
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।